ରାୟଗଡା ଜିଲ୍ଲା କୋଲନରା ବ୍ଲକର ସ୍ଥାନୀୟ କୋଲନରା ଗ୍ରାମରେ ଭଲିବଲ ଟୁର୍ନାମେଣ୍ଟ ଆୟୋଜିତ କରାଯାଇଛି। ଭଲିବଲ ଟୁର୍ନାମେଣ୍ଟର ଫାଇନାଲ ଏକ ରୋମାଞ୍ଚକର ଶୋର ସାକ୍ଷୀ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମବାୟ ବ୍ୟାଙ୍କର ମାନ୍ୟବର ନିର୍ଦ୍ଦେଶକ ଶ୍ରୀ ଜଗନ୍ନାଥ ନୁନୁରୁକା ମହୋଦୟଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିବା ବେଳେ ଏହାର ସୁଫଳ କାର୍ଯ୍ୟକାରିତା ପାଇଁ ମାନ୍ୟବର କସିସି ବ୍ୟାଙ୍କ ନିର୍ଦ୍ଦେଶକ ଶ୍ରୀ ବନାଗଡ଼ି ତିରୁପତି ମହୋଦୟ ସମ୍ମାନିତ ଅତିଥି ଭାବେ ତାଙ୍କ ଦଳ ସହ ଏହି ଉତ୍ସବରେ ଯୋଗଦାନ କରିଥିଲେ। ଏହି ଅବସରରେ ନିମନ୍ତ୍ରିତ ନେତୃମଣ୍ଡଳୀ ଯଥାକ୍ରମେ ରାଜ୍ୟ ବିଜୁ ଶ୍ରମିକ ସାମ୍ମୁଖ୍ୟ ସଂଯୋଜକ ଶ୍ରୀ ନିରଞ୍ଜନ ପାତ୍ର, ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଶ୍ରୀ ମେଡି ଅପଲ୍ଲ ସ୍ୱାମୀ, ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଶ୍ରୀ ଡି ଶ୍ରୀନିବାସ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ଉପସଭାପତି ଶ୍ରୀ ଉଦୟ ହିମିରିକା, କୋଲନରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ରାଇସିଂ ତାଡ଼ିଙ୍ଗ, ଥେରୁବାଲା ସମିତି ସଭ୍ୟ, କଟିକଣା ସମିତି ସଭ୍ୟ, କେଲୁକୁଡ଼ା ସମିତି ସଭ୍ୟ, ଲେମ୍ପ ସଭାପତି ଶ୍ରୀ ସୁକ୍ରୁ ପିର୍ବିକା, ରାୟଗଡ଼ା ହୋଲସେଲ ସଭାପତି ଶ୍ରୀଲେଖା ଜନାର୍ଦ୍ଦନ, କୋଲନରା ନାୟବ ସରପଞ୍ଚ ଶ୍ରୀମତୀ ଗଲ୍ଲି ନାଗମଣି, ସମସ୍ତ ୱାର୍ଡ ସଭ୍ୟଗଣ, ସକ୍ରିୟ କର୍ମୀ ଅଶୋକ ହିକକା, ଇପିଲି ଚନ୍ଦ୍ରଶେଖର, ଆନନ୍ଦ କାଡ୍ରାକା, ନବୀନ ମାଣ୍ଡାକି, ମୁକୁନା ସାରକା ଏବଂ ଏହି ଟୁର୍ଣ୍ଣାମେଣ୍ଟର କେ ତିରୁପତି ରାଓ, ଜି ରବି, ରଞ୍ଜିତ କଣ୍ଡଗାରୀ, ଶ୍ରୀକାନ୍ତ ତୋଏକା, ଟି ସାଇ, ହୃଷିକେଶ ଚକ୍ର କଣ୍ଡଗାରୀ ପ୍ରମୁଖ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ଜୀବନ୍ତ ବାତାବରଣ ଏବଂ ପ୍ରତିଯୋଗିତାମୂଳକ ଆତ୍ମା ଏହାକୁ ସମ୍ପୃକ୍ତ ସମସ୍ତ ପାଇଁ ଏକ ସ୍ମରଣୀୟ ଘଟଣା କରିପାରିଥିଲା। ବ୍ୟୁରୋ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ମୋବାଇଲ ଗେମ୍ରେ ରହୁଛନ୍ତି। ଏ ସମୟରେ ଆଜ୍ଞା ଫିଜିକାଲ ଲେବର ନିହାତି ଦରକାର। ଖେଳକୁଦ କରିକି ସୁସ୍ଥ ରହିଲେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବେ, ଏ ସନ୍ଦେଶ ନିଶ୍ଚିତ ଭାବରେ ଅଛି। ଏଣୁ ଯେଉଁ ଉଦ୍ୟୋକ୍ତା ବନ୍ଧୁମାନେ, ଆୟୋଜକ ବନ୍ଧୁମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଖେଳ ଫାଇନାଲ ପର୍ଯ୍ୟନ୍ତ କରେଇଛନ୍ତି, ତ ସେଥିପାଇଁ ମୁଁ ଯେତେ ଟିମ୍ର ଖେଳାଳିମାନେ ଆସିଥିଲେ ସମସ୍ତଙ୍କୁ, ଖେଳପ୍ରେମୀମାନଙ୍କୁ।